ସ୍କୁଲ_ଆସିଲେ_ପାଠ_ବୁଝି_ହେଉନି, ଟ୍ୟୁସନ ନଗଲେ ପଢ଼ା ସମ୍ପୂର୍ଣ୍ଣ ହେଉନି। ସରକାରୀ ସ୍କୁଲ ତୁଳନାରେ ଘରୋଇ ସ୍କୁଲରେ ଶିକ୍ଷା ଖର୍ଚ୍ଚ ବାର୍ଷିକ 9 ଗୁଣା ଡେଇଁ ଯାଉଛି। ରାଜ୍ୟର 50%ରୁ ଅଧିକ ଛାତ୍ରଛାତ୍ରୀ ଘରୋଇ କୋଚିଂ ଉପରେ ନିର୍ଭରଶୀଳ। କେନ୍ଦ୍ରର ଶିକ୍ଷା ସମ୍ପର୍କିତ କମ୍ପ୍ରେହେନ୍ସିଭ ମଡ୍ୟୁଲାର ସର୍ଭେ CMS ରିପୋର୍ଟରେ ପ୍ରକାଶିତ ଏଭଳି ତଥ୍ୟକୁ ନେଇ ଉଦବେଗ। ଉଭୟ ସରକାରୀ ଓ ଘରୋଇ ସ୍କୁଲକୁ ନେଇ ହୋଇଥିଲା ସର୍ଭେ, ଯେଉଁଥିରେ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ସ୍ତରରେ 57.1% ଛାତ୍ରଛାତ୍ରୀ ଘରୋଇ କୋଚିଂ ସେଣ୍ଟର ବିନା ପାଠ ବୁଝିପାରୁନାହାନ୍ତି। ଗ୍ରାମାଞ୍ଚଳରେ 54.6% ତ ସହରାଞ୍ଚଳରେ 66.6% ପିଲା ହେଉଛନ୍ତି ଟ୍ୟୁସନ। ସହରାଞ୍ଚଳରେ ଜଣେ ଛାତ୍ର ପିଛା ଘରୋଇ କୋଚିଂ ଖର୍ଚ୍ଚ ବାର୍ଷିକ 10,899 ଟଙ୍କା ଥିବାବେଳେ ଗ୍ରାମାଞ୍ଚଳରେ ଏହି ଖର୍ଚ୍ଚ 3,547 ଟଙ୍କା ରହିଥିବା ରିପୋର୍ଟରେ ଦର୍ଶାଯାଇଛି, ଯାହାକୁ ଏକ ପ୍ରକାର ଠିକ୍ ବୋଲି ସ୍ୱୀକାର କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ସେହିପରି ସରକାରୀ ଉଚ୍ଚ ମାଧ୍ୟମିକ ସ୍ତରରେ ସରକାରୀ ସ୍କୁଲରେ ପଢ଼ା ଖର୍ଚ୍ଚ 8,117 ଟଙ୍କା ଥିବାବେଳେ ଘରୋଇ ସ୍କୁଲରେ ଏହା 40,000 ଉପରେ ରହୁଛି।
କଲେଜରେ ପଢ଼ା ହେଉଛି ସତ, ଭଲ ମଧ୍ୟ ପଢ଼ା ହେଉଛି, ନୋ ଡାଉଟ୍। ଟିଚର ମାନେ ବହୁତ ଭଲ ଭଲ ଅଛନ୍ତି ଆମ କଲେଜରେ, ବହୁତ ଭଲ ଭଲ। ତଥାପି ଆମେ ଏକ୍ସଟ୍ରା କୋଚିଂ ନେଉଛୁ। ଆଗକୁ କମ୍ପିଟେଟିଭ୍ ଏକ୍ଜାମ ଦେବାର ଅଛି, ସୋ ତା ପାଇଁ ଆମେ ପ୍ରଥମରୁ ପ୍ରିପେୟାର ହେଉଛୁ। ସୋ ଯେମିତିକି ସେକେଣ୍ଡ ଟାଇମ୍ ଆମକୁ ଅସୁବିଧା କୌଣସି ମାନେ ଛୋଟ ମୋଟ ଫର୍ମୁଲା କିମ୍ବା କାଲକୁଲେସନରେ ଅସୁବିଧା ଯେପରି ନ ହେବ, ସେଥିପାଇଁ ଆମେ କୋଚିଂ ନେଉଛୁ।
ସ୍କୁଲରେ ପାଠପଢ଼ା ହେଉନାହିଁ, ବୁଝୁନାହାନ୍ତି ନାହିଁ, ପାଠପଢ଼ା ହେଉନାହିଁ। ଏଣୁ ଯେହେତୁ ସ୍କୁଲରେ ଠିକ୍ ପଢ଼ା ହେଇପାରୁନାହିଁ, ସେମାନଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର କରାଯାଉ ନାହିଁ, ଆଉ ଯେଉଁ ଛାତ୍ରଛାତ୍ରୀମାନେ ତ କେବଳ ପାଠପଢ଼ା ନାହିଁ, ଏଣ୍ଟ୍ରାନ୍ସ ପରୀକ୍ଷା ରହିଛି, ତାହା ବି ସୁବିଧା ନାହିଁ ଆମ ସରକାରୀ ସ୍କୁଲମାନଙ୍କରେ। ଏଣୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ କୋଚିଂ ହୋମ୍ ଉପରେ ନିର୍ଭର କରୁଛନ୍ତି।
କାହିଁକି ଦିନକୁ ଦିନ ମହଙ୍ଗା ହେଉଛି ସ୍କୁଲ ଶିକ୍ଷା? କାହିଁକି ବିନା ଟ୍ୟୁସନ କି କୋଚିଂରେ ସମ୍ପୂର୍ଣ୍ଣ ହେଉନି ପାଠପଢ଼ା? ଏହାର କାରଣ ଖୋଜା ମଧ୍ୟରେ ଅଭିଭାବକ ମହାସଂଘ ସିଧାସଳଖ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ମଧ୍ୟରେ ମଧୁଚନ୍ଦ୍ରିକାକୁ ଦାୟୀ କରିଛି। ତେଣୁ ଏଥିରେ ରୋକ ଲଗାଇବାକୁ ସ୍ୱତନ୍ତ୍ର ନୀତି ଆଣିବାକୁ ବି ଦାବି ରଖିଛି। ତେଣେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ରାଜ୍ୟରେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଶିକ୍ଷା ଭିତ୍ତିଭୂମି ସୁଦୃଢ଼ କରାଯିବା ସହ ଦକ୍ଷ ଶିକ୍ଷକ ନିଯୁକ୍ତି କରାଯାଉଛି। ବିଜେପି ସରକାର କ୍ଷମତାକୁ ଆସିବା ପରେ 6794 ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚୟ ସ୍କୁଲରେ ପାଠପଢ଼ା ହେଉଛି, କିନ୍ତୁ ସ୍କୁଲର ଯେଉଁ ମେକାନିଜିମଟା ଏମିତି ଗୋଟେ ପ୍ରେସର ବିଲ୍ଟଅପ୍ କରୁଛି ଯେ ଯେଉଁ ମାର୍କ ପାଇଁ ପିଲାମାନେ ବାଧ୍ୟ ହେଇକି ଟ୍ୟୁସନ୍ ଯାଉଛନ୍ତି। ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କର ଯେଉଁ କୋଚିଂ ସେଣ୍ଟର ମାନେ ମଧ୍ୟ ସ୍କୁଲ ମାଧ୍ୟମରେ ପ୍ରେସର ବିଲ୍ଟଅପ୍ କରୁଛନ୍ତି ପ୍ୟାରେଣ୍ଟମାନଙ୍କୁ ଆସ। ତେଣୁ କୋଚିଂ ସେଣ୍ଟର ରେଗୁଲେସନ୍ ସହିତ ସରକାର ଯଦି ଗୋଟେ ପ୍ରାଇଭେଟ୍ ସ୍କୁଲକୁ କଣ୍ଟ୍ରୋଲ କରିଦେବେ, ତାହେଲେ କ'ଣ ହେବ ନା ଗୋଟେ ସମାନ ଭାବେ ଆଗକୁ ବଢ଼ିପାରିବ, ଅଭିଭାବକମାନଙ୍କର ଚାପ ସୃଷ୍ଟି ହୋଇପାରିବ ନାହିଁ। ରେସ୍ରେ ଅଭିଭାବକମାନେ ମଧ୍ୟ ପଡ଼ିଯାଇଛନ୍ତି, କିଛି ଅଭିଭାବକମାନେ ମଧ୍ୟ ଦାୟୀ ଏଥିପାଇଁ।
6794 ପଞ୍ଚାୟତରେ ଆମେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ, ଯାହାକି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବୁ। ଶିକ୍ଷାରେ ସର୍ବାଧିକ ଅର୍ଥର ବି ବ୍ୟବସ୍ଥା ଏଇ ବଜେଟରେ, ଯାହାକି 31,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଯଦି ପ୍ରକୃତରେ ଦେଖିବେ, କ୍ୱାଲିଫାଏଡ ଟିଚର ଯଦି ସେମାନେ ସରକାରୀ ସ୍କୁଲରେ ରହିଛନ୍ତି, ଯେତେବେଳେ ପ୍ରାଇଭେଟ ସ୍କୁଲକୁ ପଠେଇବେ ନାହିଁ, ନିଶ୍ଚୟ ତାଙ୍କର ଖର୍ଚ୍ଚ କମିବ।
ଦେଶବ୍ୟାପୀ CMS ସର୍ଭେରେ 52,085 ପରିବାର ଓ 57,500ରୁ ଅଧିକ ଛାତ୍ରଛାତ୍ରୀଙ୍କଠାରୁ ତଥ୍ୟ ହାସଲ ହୋଇଛି, ଯେଉଁଥିରୁ ଶିକ୍ଷା କ୍ଷେତ୍ରରେ ଏଭଳି ଆଶ୍ଚର୍ଯ୍ୟଜନକ ପାର୍ଥକ୍ୟ ପରିଲକ୍ଷିତ ହୋଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଓଡିଶା ରିପୋର୍ଟର।